ଭକ୍ତିର ସକାଳ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଧରା ଅବତରଣ ଦିବସ। ବଡ଼ ଆନନ୍ଦର ଦିନ ଆଜି, ଖୁସିର ଦିନ ଆଜି। ବିଶେଷ ଭାବରେ ଷଡ଼ ଜୟନ୍ତୀ ଭିତରୁ ଏକ ଶ୍ରେଷ୍ଠ ଦିନ, ଯାହାକୁ କି ଅଷ୍ଟମୀ ଜନ୍ମାଷ୍ଟମୀ କହିଲେ ଅନାୟାସରେ ଅକ୍ଳେଶରେ ଲୋକ ବୁଝିଯାଆନ୍ତି ଯେ ଶ୍ରୀକୃଷ୍ଣଙ୍କ ଜନ୍ମ। ଜନ୍ମାଷ୍ଟମୀ କହିଲେ ରାମଙ୍କ ଜନ୍ମ ନାହିଁ କି ଜନ୍ମ ନବମୀ କେହି କହନ୍ତିନି, କିନ୍ତୁ ଶ୍ରୀରାମ ନବମୀ ସମସ୍ତେ କୁହନ୍ତି। ଅନେକ ଅଛି, ଆପଣ ଦେଖିବେ ନୃସିଂହ ଚତୁର୍ଦ୍ଦଶୀ ବୋଲି କୁହନ୍ତି, କିନ୍ତୁ ଜନ୍ମାଷ୍ଟମୀ ନାଁ ନ ନେଇକି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଆପେ ଆପେ ଜାଣି ହେଇଯାଏ। ବଢ଼ିଆ ଦିନଟି ଆଜି। ଆଜି ମହାପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରୁଛନ୍ତି। କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି କହ ବୋଲି ଏବେ ବୋଇଲା। କୁଶକେତୁ ଶୁଣି ତା କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ବ୍ରହ୍ମାଙ୍କ ସହିତ ମିଶି ଯେତେବେଳେ ବ୍ରହ୍ମାଙ୍କୁ ଧରଣୀ କହେ, ଧରିତ୍ରୀ କୁହେ, ସେତେବେଳେ ବ୍ରହ୍ମା ଯାଇ ମହାପ୍ରଭୁଙ୍କୁ କୁହନ୍ତି ଧରଣୀର ବ୍ୟଥା। ମହାପ୍ରଭୁ ଆଶ୍ୱାସନା ଦିଅନ୍ତି ଯେ ମୁଁ ନିଶ୍ଚିତ ଭାବରେ ଗୋପପୁରରେ ଜନ୍ମ ନେବି ଆଉ ଧରଣୀକୁ ଉଶ୍ୱାସ କରିବି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ତାହା ହିଁ ହେଇଛି। ଆଶ୍ଚର୍ଯ୍ୟ କଥା, ଆପଣମାନେ ଦେଖିବେ ଭଗବାନ ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି କଷ୍ଟ ଅନ୍ୟ କେହି ସହିନାହାନ୍ତି। ବାଲ୍ୟକାଳରୁ ଭଗବାନ ଶ୍ରୀରାମ ଅତି ଆନନ୍ଦ ଉଲ୍ଲାସରେ ବଢ଼ିଲେ, ବାହାଘର ପର୍ଯ୍ୟନ୍ତ ଠିକ୍ ଥିଲା, ହସ ଖୁସି ଖେଳ ମାନେ ଅତି ଆନନ୍ଦ। ତାପରେ 14 ବର୍ଷ ଦୁଃଖ। ଶ୍ରୀକୃଷ୍ଣଙ୍କ ନୀତିରେ ପୁରା ଓଲଟା। ଓଲଟା କ'ଣ? ଲୋକ କୁହନ୍ତି କଷ୍ଟ କଲେ କୃଷ୍ଣଙ୍କୁ ପାଆନ୍ତି। ବାସ୍ତବରେ ସବୁଠାରୁ ଅଧିକ କଷ୍ଟ ଭଗବାନ ଶ୍ରୀକୃଷ୍ଣ ସହିଛନ୍ତି। କେମିତି? ଯଦି କିଏ ପଚାରେ, ପ୍ରଭୁ ଆପଣଙ୍କ ଜନ୍ମସ୍ଥାନ ନା ବନ୍ଦିଶାଳାରେ, ପୁଣି ରାତି ରାତି ଗୋପପୁରକୁ ଯାଇଛନ୍ତି କଂସ ଡରରେ, ଆଉ ଜଣେ ବାପାଙ୍କ କଥାକୁ ରକ୍ଷା କରି, ଇଏ ଗୋଟିଏ କଥା। ବାପାଙ୍କୁ ଭୟ, ମାଆଙ୍କୁ ଭୟ, ଏତେ ସୁନ୍ଦର ପୁଅଟିଏ ପଛେ ଯାଉ କିନ୍ତୁ ଜୀବନରେ ରହୁ। ଏ ଦର୍ଶନ ଆମେ ଦେବକୀ ଆଉ ବସୁଦେବଙ୍କ ଠାରୁ ପାଉଛେ। ସେପଟେ ତ ନନ୍ଦ ଘରେ ଆନନ୍ଦ ଆସିଯାଇଛି, କିନ୍ତୁ ଏହା ମୂଳରେ ରହିଛି କ'ଣ ତଥ୍ୟ? ଦିନ ଥିଲା, ଗୋଟି ଗୋଟି କରି 6ଟି ସନ୍ତାନକୁ ନଷ୍ଟ କରିସାରିଲାଣି କଂସ। ଶିଳାରେ ନେଇ, ଦର୍ପଣ ଶିଳାରେ ନେଇ ହତ୍ୟା କରିସାରିଲାଣି ନୃଶଂସ। 6 ଥର ଯେତେବେଳେ 6ଟି ସନ୍ତାନକୁ ସେ ଦେବକୀଙ୍କର ହତ୍ୟା କରିସାରିଲାଣି, କାନ୍ଦୁଛନ୍ତି ଦେବକୀ, ତାଙ୍କ ଆଖି ଲୁହରେ ଯମୁନା ଜଳ ଉତ୍ତପ୍ତ ହୋଇଯାଉଛି। ଏପଟେ ଯଶୋଦା ସ୍ନାନ କରୁଛନ୍ତି। କ'ଣ କାହିଁ କାନ୍ଦୁଛ? ତମ ପୁଅକୁ ସିନା କଂସ ମାରିଦେଉଛି, ମୋ ପୁଅ ହେଲେ ମୁଁ ତମକୁ ଦେଇଦେବି, ମୋ ପୁଅ ହେଲେ କଂସକୁ ମାରିଦେବ, ତମେ ସେଇଦିନ ତମ ଦୁଃଖ ଯିବ। ମୁଁ ତାକୁ ଏମିତି ଗଢ଼ିବି, କ୍ଷୀର ଦହି ସର ଲହୁଣୀ ଦେଇ ସିଏ କଂସକୁ ମାରିଦେବ, ତମେ ଆଦୌ ବ୍ୟସ୍ତ ହୁଅନି। ସେ କଥାକୁ ରକ୍ଷା କରିକି ମହାପ୍ରଭୁ ଦେବକୀଙ୍କ ଉଦରୁ ଜନ୍ମଲାଭ କରି ଯଶୋଦାଙ୍କ କୋଳ ମଣ୍ଡନ କରିଛନ୍ତି। ଏମିତି ପୁଅ ତାର ଦୁଇଟା ମା। ବାସ୍ତବରେ କଂସର ନିଧନ ହେଇଛି, କିନ୍ତୁ ଭଗବାନ ରାତ୍ର ବେନି ଘଡ଼ି ଢୁ ଢୁ ବର୍ଷା, ଜଡ଼ ଚେତନ, ଚେତନ ଜଡ଼। ଜନ୍ମ ହଉ ହଉ ଉଗ୍ରସେନଙ୍କୁ ରାଜା ରେ ଦେଖ ଅଜା ମୋର ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ। ତେଣୁ ଏ ମହାପ୍ରଭୁଙ୍କର ନୀତି ଅପରମ୍ପାର ନୀତି। ଆଜି ଜନ୍ମାଷ୍ଟମୀ, ଷଡ଼ ଜୟନ୍ତୀ ଭିତରେ ଏକ ଶ୍ରେଷ୍ଠ ଜୟନ୍ତୀ ଯାହାକି ଜନ୍ମାଷ୍ଟମୀ। ବିଶେଷ ଭାବରେ ଆମେ ଉପବାସ ବ୍ରତ ପାଳନ କରିବା ଏବଂ ଭଗବାନ ଜନ୍ମାଷ୍ଟମୀ ଜନ୍ମ ନୀତି ସରିଲା ପରେ ଆମେ କିଛି ଜଳପାନ କରିବା ଏବଂ ତାପରେ ପୁଣି ତା ପରଦିନଠୁ ଆହା ମୋ ନନ୍ଦ କୋଳେ ଗୋବିନ୍ଦ ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ କରିବା।